ଓଟିଭିର ଜଣେ ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନେଲା ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଗଣମାଧ୍ୟମର ସ୍ୱାଧୀନତା ଉପରେ ସିଧାସଳଖ ହସ୍ତକ୍ଷେପ। ଏଭଳି ଆଚରଣକୁ ନିରପେକ୍ଷ ସମ୍ବାଦ ପରିଚାଳନା ପ୍ରତି ବିପଦ ମଧ୍ୟ ଏବଂ ଏଭଳି ଘଟଣା ତୁରନ୍ତ ବନ୍ଦ ହେବା ଦରକାର। ପୋଲିସର ଆକ୍ରୋଶମୂଳକ ପଦକ୍ଷେପରେ ଏଡିଟର୍ସ ଗିଲ୍ଡର ଉଦ୍ବେଗ। ସାମ୍ବାଦିକ ରମେଶ ରଥଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପକୁ ନିନ୍ଦା। ଯାହା ଆପଣ ଶୁଣୁଛନ୍ତି, ଓଟିଭିର ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ଗୁରୁତର ସହିତ ନେଇଛି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଗଣମାଧ୍ୟମର ସ୍ୱାଧୀନତା ଉପରେ ଏହା ସିଧାସଳଖ ହସ୍ତକ୍ଷେପ। ଏଭଳି ଆଚରଣ ନିରପେକ୍ଷ ସମ୍ବାଦ ପରିଚାଳନା ପ୍ରତି ବିପଦ। ଏଭଳି ଘଟଣା ତୁରନ୍ତ ବନ୍ଦ ହେବା ଦରକାର। ପୋଲିସର ଆକ୍ରୋଶମୂଳକ ପଦକ୍ଷେପରେ ଏଡିଟର୍ସ ଗିଲ୍ଡର ଉଦ୍ବେଗ। ସାମ୍ବାଦିକ ରମେଶ ରଥଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପକୁ ବି ନିନ୍ଦା। ଓଟିଭିର ଜଣେ ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନେଲା ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଗଣମାଧ୍ୟମର ସ୍ୱାଧୀନତା ଉପରେ ସିଧାସଳଖ ହସ୍ତକ୍ଷେପ। ଏଭଳି ଆଚରଣକୁ ନିରପେକ୍ଷ ସମ୍ବାଦ ପରିଚାଳନା ପ୍ରତି ବିପଦ ମଧ୍ୟ ଏବଂ ଏଭଳି ଘଟଣା ତୁରନ୍ତ ବନ୍ଦ ହେବା ଦରକାର। ପୋଲିସର ଆକ୍ରୋଶମୂଳକ ପଦକ୍ଷେପରେ ଏଡିଟର୍ସ ଗିଲ୍ଡର ଉଦ୍ବେଗ। ସାମ୍ବାଦିକ ରମେଶ ରଥଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପକୁ ନିନ୍ଦା। ଯାହା ଆପଣ ଶୁଣୁଛନ୍ତି, ଓଟିଭିର ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ଗୁରୁତର ସହିତ ନେଇଛି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଗଣମାଧ୍ୟମର ସ୍ୱାଧୀନତା ଉପରେ ଏହା ସିଧାସଳଖ ହସ୍ତକ୍ଷେପ। ଏଭଳି ଆଚରଣ ନିରପେକ୍ଷ ସମ୍ବାଦ ପରିଚାଳନା ପ୍ରତି ବିପଦ। ଏଭଳି ଘଟଣା ତୁରନ୍ତ ବନ୍ଦ ହେବା ଦରକାର। ପୋଲିସର ଆକ୍ରୋଶମୂଳକ ପଦକ୍ଷେପରେ ଏଡିଟର୍ସ ଗିଲ୍ଡର ଉଦ୍ବେଗ। ସାମ୍ବାଦିକ ରମେଶ ରଥଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପକୁ ବି ନିନ୍ଦା।